ତ ଦେଖନ୍ତୁ ଚିକେନର କଲର୍ଟା।
有人。
ତମେ ଅଫିସରୁ ଆସିଲ, ତମେ ସେଠି କ'ଣ କରୁଛ? ତମ ପୁଅ ଏଠି କ'ଣ କରୁଛି? ଦେଖ ତାକୁ, ଦେଖ ତାକୁ। ଆଜି ହେବ ଆମର ଚିକେନ୍। ଚିକେନ୍ ପାଇଁ ମୁଁ ଏଠି ନେଇଛି, ରାତିରେ ବନା ହେଉଛି ଚିକେନ୍ କଷା କରିବି। ଏଠି ମୁଁ ପିଆଜ ନେଇଛି ଦୁଇଟା, ଦୁଇଟା ରସୁଣ, ଗୋଟା ରସୁଣ ପଡ଼ିବ ସେଥିରେ ଚିକେନରେ। ଆଳୁ ଦୁଇଟା ଆଳୁକୁ କାଟି ନେଇଛି। ଏଠି ଆମର ମସଲା ବଟା ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା ଦୁଇଟା। ଆଉ ଏଠି ଆମର କଡ଼େଇ ବସିଯାଇଛି। ବର୍ତ୍ତମାନ କଡ଼େଇ ଏବେ ଗରମ କରିବାକୁ ବସେଇ ନେବି। ତାପରେ ଆଳୁଟା ଆଗ ଭାଜି ନେବି, ତାପରେ ବାକି ଯାହା କରିବି। ଆଉ ଏଠି ଆଳୁ ବର୍ତ୍ତମାନ ଆମର ଭାଜି ଆସିଲାଣି। ଏବେ ତାପରେ ଆମେ ପିଆଜ ପକେଇବା, ଭାଜିବା। ଆଳୁଟାକୁ ଯାଉଛି କାଢ଼ିଦେବି। ତାପରେ ଏଠି ଆମର ଏବେ କ'ଣ ହେଲା, ପିଆଜଟାକୁ ଭଲକରି ଭାଜି ନେବା। ହଁ, କ'ଣ କହୁଛୁ ପ୍ରଥମେଶ? କ'ଣ କହୁଛୁ ବାବା? ଟୋକେଇ ନବ? ଟୋକେଇ କାଇଁ? ଟୋକେଇ ବିକାଳି କେତେଟା ଟୋକେଇ ଆଣିଛ? ଗୋଟିଏ ଛୋଟିଆଟା ଝୁଡ଼ିଟେ ଧରିକି ଆସିଛ। ହଁ, ସେଥିରେ ନିଜେ ଖେଳୁଛ। ଓ ବାବୁ, ଓଇ, ଆମକୁ ଦୟ, ଆମେ ଏଇଟା କିଣିବୁ। କେତେ ଟଙ୍କା? କେତେ? 5 ଟଙ୍କା? ଏତେ ଟଙ୍କା ନେବା ଆମେ ନେଇପାରିବୁନି। କ'ଣ ହେଲା? 5 ଟଙ୍କା ଦେଇକି ତମେ ବିକିବ? ଶୋଇପଡ଼ୁଛି ସେଥିରେ। ଆରେ ହେ, ଅଳସୁଆ ହେଇଗଲେ ରେ। ଏ ହେ, ଅଳସୁଆ ବାପାଟା। ଆଉ ଏଠି ମସଲା ଆମର କଷି ହେଇ ଆସିଲାଣି, ମାନେ କଷିନି ମସଲା ସବୁ ଗୁଣ୍ଡ ମସଲା ସବୁ ପକେଇଦେଲି। ଆଉ ମସଲା ଗୋଟେ ଭଲ କରି ଟାଇମ୍ ଲାଗିବ କଷିବା ପାଇଁ। ଯେତେ କଷିବା ସେତେ ତରକାରୀର କଲର୍ ଭଲ ଆସିବ, ଟେଷ୍ଟ ବି ବହୁତ ଟେଷ୍ଟ ବି ବଢ଼ିଆ ଆସିବ। ମସଲା ଏଠି ଆମର କଷି ହେଇ ଆସିଲାଣି। ବର୍ତ୍ତମାନ ଚିକେନ୍ ପକେଇ ନେବା। ଚିକେନ୍କୁ ମୁଁ ଖାଲି ଧୋଇ ନେଇଛି, ଆଉ କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଧୋଇଲି ତ ମସଲା କଷିଲି। ଗୋଳେଇ ନେବା ଟିକେ। ଆରେ ବାପରେ, କଡ଼େଇ ଏବେ ଯାଇଥାନ୍ତା, ଚିକେନ୍ ତକ ବି ସବୁ ଯାଇଥାନ୍ତା। ଗୋଟେ ହାତରେ କ୍ୟାମେରା ଧରିକି ସୁଟିଂ କରିକି ରୋଷେଇ କରିବା ନାମ ନେବା। ଟ୍ରାଇପଡ଼ ଧରିକି ରଖିକି କରେ, ମୁଁ ଏମିତି କରିଦେଉଛି। ଟ୍ରାଇପଡ଼ ରଖ ତାକୁ। ପ୍ରଥମେଶ ଆସି ବାର ବାର ଲାଗୁଛି ତା ଦେହରେ। ତାକୁ ଭଲକି କଷି ଗଲା ପରେ ଆ ଦେହରେ ଆମେ ଆଳୁ ପକେଇବା। ଆଳୁଟା କାହିଁକିନା ଜଲ୍ଦି ସିଝିଯିବ। ତାପରେ ମୁଁ ଏଇ ରସୁଣ ଦୁଇଟା ଏଥିରେ ଦେଇ ନେଉଛି। ତ ଦେଖନ୍ତୁ ଚିକେନର କଲର୍ଟା ମସ୍ତ ଆସିଛି। ଆଉ ଟିକେ କଷି ହେବ, ଆଉ କାହିଁକିନା ମୁଁ କଷା ଯେହେତୁ କରିବି, ଟିକେ ଭଲକରି କଷି ହଉ, ତାପରେ ଟିକେ ପାଣି ଦେବା ଭଲକରି, କାହିଁକିନା ଚିକେନରୁ ବି ପାଣି ବାହାରେ ନା। ତମେ ଅଫିସରୁ ଆସିଲ, ତମେ ସେଠି କ'ଣ କରୁଛ?
ଚିକେନଟା ଭଲ ବନୁଛି, ବାସ୍ନା।
ଆଉ ତମ ପୁଅ ଏଠି କ'ଣ କରୁଛି? ଦେଖ ତାକୁ, ଦେଖ ତାକୁ। ଭଲ ଲାଗୁଛି ନା? କେମିତି ହେଇଛି? ପୁରା ବୋବାଲ ନା? ପୁରା ବୋବାଲ। କେତେ ଆସିକି ଗୋଟେ ପିଲା ସାଡ଼ୁ ଆସିକି ଚିକେନ୍ ଖିଆ ଚାଲିଛି। ଚିକେନ୍ କଷା ଆଜି କରିଛି ମୁଁ। ସବୁବେଳେ ତରକାରୀ କରେ, ଆଜି କିନ୍ତୁ ରାତିରେ। ଛୁଆ ସବୁବେଳେ ଆସି ଏଇଠି ଏ ରୋଷେଇ ଘରେ ସେ ସବୁ କବର୍ଡ଼ ଖୋଲିବ, ତାକୁ ଏଠି ବାଡ଼ଉଥିବ। ନା, ଆମ ପାଖକୁ ଆସିବା ଦରକାର ନାହିଁ। ନା ନା, ଯେମିତି ନା ନାଁରେ କହିଲି ସାଙ୍ଗେ ସାଙ୍ଗେ ଦୌଡ଼ୁଛି।
ପୁଣି କହିଲେ ସମସ୍ତେ କହିବେ କି ପ୍ରଥମେଶ ତାହେଲେ ସତରେ ଏମିତି କହୁଛି, ମାମା କଥା ମାନୁନି। ଆସିଛା ହଁ, ଆମ ଧନର ସୁନା ପିଲାଟା ଆଉ। ଚିକି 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 ଚିକି।
ତ ଆଜି ଆପଣମାନଙ୍କ ସହିତ କିଛି ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଲିପଷ୍ଟିକ୍, ମାନେ ଆର କଲର୍ ମାନେ ଦୁଇଟା ଲାଇଟ୍ କଲର୍ ଅଛି ଆଉ ଗୋଟେ ଟିକେ ଡିପ୍ କଲର୍ ଅଛି। ବାକି ମୋତେ ତିନିଟାକ ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଲା। ତ ଭାବିଲି ଆପଣମାନେ, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ସବୁ। କାହିଁକି ମିଶୋରୁ ମୁଁ ସପିଂ କରେ ଏମିତି କିଛି ଛୋଟ ମୋଟ ଜିନିଷ, ଯେମିତି କିଛି ଘରର ସାମାନ ହଉ କି ଡ୍ରେସ୍ ବି ଅର୍ଡ଼ର କରିଛି, ସେଥିରେ ଭଲ ସବୁ ଆସେ। ମିଶୋରୁ ବି ଭଲ ଆସେ, ଫ୍ଲିପକାର୍ଟରେ ବି ଏବେ ଟିକେ ଅଫର୍ ଚାଲିଥିଲା, ତ ଏସବୁ ମୁଁ ଟିକେ ମଗେଇଥିଲି ଆଉ ବହୁତ ଭଲ ଭଲ ସବୁ ପଡ଼ିଥିଲା। ଏଇଟା ଦେଖନ୍ତୁ, ଏଇଟା ବେଡ଼ସିଟ୍ ଗୋଟେ ଅର୍ଡ଼ର କରିଥିଲି। ସେଇଟା ବହୁତ ହି ମାନେ ଦୁଇଟା ଯାକ ବେଡ଼ସିଟ୍ ବହୁତ ବଢ଼ିଆ, ଦୁଇଟା ଯାକ ହିଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ଗୋଟେ ଦେଖନ୍ତୁ, ଆର ଏଇଟା ଏତେ ମୋଟା କପଡ଼ା ଅଛି, ପୁରା ବହୁତ ମୋଟା କପଡ଼ା ଅଛି ଆଉ ବହୁତ ଭଲ, ମାନେ ଆକୁ ଧୋଇଲେ ବି, ଏତେ ଥର ୟୁଜ୍ କଲେ ବି କିଛି ଖରାପ ହେଉନି, ମାନେ ଏଇଟା ବହୁତ ବଢ଼ିଆ ଅଛି। କାହିଁକିନା ମୁଁ ଗୋଟେ ଥର ତାକୁ ପକେଇଥିଲି ବେଡ଼ସିଟ୍ଟା, ତ ମୁଁ ସେଇଟା ଆଉ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିନଥିଲି, ତ ଏଇଥିରେ ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ନୂଆଟା, ଏଇଟା ଧୁଆ ହେଇନି, ଏଇଟା ଧୋଇବି। ଏଇଟା ବହୁତ ବଢ଼ିଆ ମାନେ କ୍ୱାଲିଟି ଆର ଅଛି। ଏଇଟା ତକିଆ ଖୋଳ ଦେଖନ୍ତୁ, କେତେ ବହୁତ ବଢ଼ିଆ ବଡ଼ ସାଇଜ୍ ଅଛି, ପୁରା ମସ୍ତ ଅଛି ତକିଆ ଖୋଳ। ତ ଏଇଟା ସବୁ ପ୍ରଥମେଶର ମୁଁ ଅର୍ଡ଼ର କରିଥିଲି। ବାକି ଏଇଟା ମୁଁ ଫ୍ଲିପକାର୍ଟ ନୁହଁ, ଏଇଟା ଆଉ ଗୋଟେ ଇଏରୁ ଅର୍ଡ଼ର କରିଥିଲି। ତ ଯେହେତୁ ଖରାଦିନ ଆଗକୁ ଆସିବ, ତ ଏଗୁଡ଼ା ସବୁ ପିନ୍ଧିଲେ ତାକୁ ନିଜକୁ ହାଲକା ହାଲକା ଲାଗିବ, ଭଲ ଲାଗିବ। ଛୋଟ ଛୁଆଙ୍କୁ ଯେତେ ହାଲକା ହାଲକା ପିନ୍ଧିଲେ ଖରାଦିନେ ଭଲ ଲାଗେ। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ଏଇଟା ଏତେ କମ୍ ପ୍ରାଇସ୍, ଯେଉଁମାନେ ଶୁଣିବେ ସେମାନେ ଆଶ୍ଚର୍ଯ୍ୟ ହେଇଯିବେ। ମୋତେ ବହୁତ କମ୍ ପ୍ରାଇସ୍, ମାନେ ବହୁତ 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 କମ୍ ପ୍ରାଇସ୍ ପଡ଼ିଥିଲା।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି। ଯଦି ଅନ୍ୟମାନଙ୍କୁ ଚ୍ୟାନେଲ୍ ଟିକେ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ସେୟାର କରିପାରିବେ, କାରଣ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ସବୁଥିରେ ଆପଣ କରିପାରିବେ, ସେୟାର କରିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ବନେଇଛି ସେଠି କାନ୍ଥରେ ଦେଖନ୍ତୁ। ମୋତେ ଏଇଟା ମାସେ ଲାଗିଛି ବନେଇବା ପାଇଁ। ଆଉ ଗୋଟେ ବନେଇଥିଲି, ସିଏ ବି ମାସେ ଲାଗିଥିଲା, ଏଇଟା ବି ମାସେ ଲାଗିଛି। ଜଲ୍ଦି ବନେଇ ହେବ, ବାକି ପ୍ରଥମେଶ ଯୋଗୁଁ ମୁଁ ଟିକେ ଡେରି ହେଉଛି ବନେଇବା ପାଇଁ। ଏଇଟା ମୁଁ ବନେଇଥିଲି ଜଣଙ୍କୁ ଗିଫ୍ଟ କରିବା ପାଇଁ। ଟିକେ ମୁଁ ଯେତେବେଳେ କରୁଥିଲି, ବନଉଥିଲି, ପ୍ରଥମେଶ ଆସିକି ମଝିରେ ଟିକେ ଇଏ କରିଦେଲା, ଟିକେ ଅବାଗିଆ ହେଇଗଲା। ତ ଏଇଟା ଆଉ କାହାକୁ ଦେଇ ହେବନି, ତ ଆଉ ଗୋଟେ ପୁଣି ବନେଇବାକୁ ପଡ଼ିବ। ତ ଦେଖେଇ ଦେଉଛି ଭଲ ସେଇଠି। ତ ସେଇଆ, ତ ଆଉ କ'ଣ କହିବି? ଆଉ ଏଇଆ, ମୁଁ ଯାଉଛି ରାତିର ରୋଷେଇ କରିବି। ଆମେ ଆଜି ଯେହେତୁ ଗୁରୁବାର, ଗୁରୁବାର ଆମର ତ ବିନା ପିଆଜ ରସୁଣ। କାଲିର ଏଇଟା ପକେଇଥିଲି, କ'ଣ କହିଲେ, କାଲିର ବ୍ଲଗ୍ଟା, ମାନେ କାଲି ରାତିରେ ଯେଉଁ କଲି ଚିକେନ୍ କହୁଥିଲି କରିବି ବୋଲି, କାଲିର ପକେଇଥିଲି। ଏଇଟା ଲିପଷ୍ଟିକ୍ ଏପଟେ ଲଗେଇଥିଲି ହାତରେ। ଆଉ ଯେଉଁ କାଲି ଆଜିର ଟିକେ କାମ ଯେଉଁ ଯେମିତି ଯାହା ଯାହା ଆଣିଥିଲି ଆପଣମାନଙ୍କ ସହିତ, ଯେଉଁଟା ଅନଲାଇନ୍ ଅର୍ଡ଼ର କରିଥିଲି, ସେଇଟା ସେୟାର କଲି। ତ ଆପଣମାନଙ୍କୁ ବହୁତ ସାରା ବହୁତ ସାରା ଭଲ ପାଇବା, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି ସମସ୍ତଙ୍କୁ ବହୁତ ସାରା କ'ଣ ସ୍ନେହ ଭରା, ମାନେ ଯେଉଁ ମୋର ସାନମାନେ ମୋଠୁ ଅଛନ୍ତି, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ବହୁତ ସାରା ସ୍ନେହ ଭଲ ପାଇବା। ଆଉ ଆପଣମାନଙ୍କର ସେମିତି ଭଲ ପାଇବା ରହୁ। ଆଉ ମୋର ସର୍ଟସ୍ ଭିଡ଼ିଓ ବି ମୁଁ ପକାଉଛି, ତାକୁ ମଧ୍ୟ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତାର ନୋଟିଫିକେସନ୍ ମଧ୍ୟ ଯିବ। ଆଉ ଚାଲି ରାତି ରୋଷେଇ କରିବି, ତାପରେ ପ୍ରଥମେଶର ଖାଇବା ବନେଇ ଦେଇଛି। ସେ ଖାଇକି ଶୋଇଛି, ପୁଣି ଉଠିଲେ ତାକୁ ଆଉ ଟିକେ ଖୁଆଇଦେବି, ସେ ଶୋଇବ। ଆଜି ଦିନ ସାରା ଖାଲି ଖେଳିଛି, ଦିନ ସାରା ଟୋଟାଲ୍ ଶୋଇନି। ଏବେ ବୋଧେ ଶୋଇବ 2-3 ଘଣ୍ଟା। ଟିକେ ଟିଭି ବସି ଆମେ ଦେଖିବି। ଆଉ ତ ଚାଲିଲି, ରହୁଛି, କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସେଥି ପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପ୍ରଥମେଶ୍ୱର ଅନ୍ନପ୍ରସନ୍ନର ଭିଡ଼ିଓଟା ମଧ୍ୟ ଆସିବ ଆଗକୁ। ଆଉ ଆର ଏଇ ସୋମବାର ମଙ୍ଗଳବାର ଆଡ଼ିକି ଯେଉଁ ଆସୁଛି, ଆସନ୍ତା ସେଇ ସୋମବାର, ଏଇ ୱିକ୍ ପରେ ହିଁ ମୁଁ ଭିଡ଼ିଓଟା ଅପଲୋଡ଼ କରିବି, ତ ଆପଣମାନେ ଦେଖିବେ। ତ ଚାଲୁ, ବାଏ ବାଏ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।